ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ସପ୍ତମ ଅଧ୍ୟାୟ, ଭାରତ ଜଳବାୟୁ,ପ୍ରାକୃତିକ ଉଦ୍ଭିଦ,ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ। ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ, କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ? ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ଲେଖିବା। ମୌସୁମୀ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ। ଡବଲ I ଲେଖିବ। ମୌସୁମୀ ବୃଷ୍ଟିପାତ ଉପରେ ଭାରତର କୃଷି ଅର୍ଥନୀତି ବିଶେଷ ଭାବେ ନିର୍ଭରଶୀଳ। ଏହି ବାୟୁ ପ୍ରଭାବିତ ବିଳମ୍ବ ହେଲେ ଅନାବୃଷ୍ଟି ହେତୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ତାପରେ ଖ ନମ୍ବର, ଭାରତର ଅନୁଭୂତ ଋତୁଗୁଡ଼ିକର ନାମ ଲେଖ। ଲେଖିବ, ଭାରତରେ ବାୟୁମଣ୍ଡଳର ଅବସ୍ଥାକୁ ବିଚାର କରି ବର୍ଷକୁ 4ଟି ଋତୁରେ ବିଭକ୍ତ କରାଯାଇଛି। ଡବଲ I, ଭାରତରେ ଅନୁଭୂତ ମୁଖ୍ୟ ଋତୁଗୁଡ଼ିକ ହେଲା ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏବଂ ଶରତ ଋତୁ। ତାପରେ ଗ ନମ୍ବର, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଉତ୍ତର ଲେଖିବ, ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ, ବୁଦା ଓ ଗଛଲତାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ତାପରେ ଘ ନମ୍ବର, ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଉତ୍ତର ଲେଖିବ, ଜଳବାୟୁର ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ଭାରତର ପ୍ରାକୃତିକ ଉଦ୍ଭିଦ ଗୁଡ଼ିକୁ ମୁଖ୍ୟତଃ 5ଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, ତାପରେ କଣ୍ଟାବୁଦା ଜଙ୍ଗଲ, ତାପରେ ପାର୍ବତ୍ୟ ଅରଣ୍ୟ, ଆଉ ଗୋଟେ ହେନ୍ତାଳ ବନ ବା ଜୁଆରିଆ ଅରଣ୍ୟ। ତାପରେ ଉମ ନମ୍ବର, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ଉତ୍ତର ଲେଖିବ, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଉଥିବା ବେଳେ ଆମ ଦେଶର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଡବଲ I ଲେଖିବ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଗୁଡ଼ିକ ଅତି ଘଞ୍ଚ ହୋଇଥିବାରୁ ଭୂପୃଷ୍ଠରେ ସୂର୍ଯ୍ୟାଲୋକ ପଡ଼ିପାରେ ନାହିଁ ଏବଂ ଏଠାରେ ବହୁ ପ୍ରକାରର ବୃକ୍ଷ ଜନ୍ମିଥାଏ। କିନ୍ତୁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଗୁଡ଼ିକ ଏତେ ଘଞ୍ଚ ନୁହେଁ। ଟ୍ରିପଲ I, ଚିରହରିତ ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବା ବେଳେ ପର୍ଣ୍ଣମୋଚୀ ଅରଣ୍ୟ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ତାପରେ ଆଇଭି, ମେହଗାନି, ଏବନି ଓ ରୋଜଉଡ୍ ଆଦି ଚିରହରିତ ଅରଣ୍ୟର ମୁଖ୍ୟ ବୃକ୍ଷ ହୋଇଥିବା ବେଳେ ଶାଳ, ପିଆଶାଳ, ଶାଗୁଆନ, ଅଶ୍ୱତ୍ଥ, ନିମ, ଶିଶୁ ଆଦି ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ ଅଟନ୍ତି। ତାପରେ ନେକ୍ସଟ ପଏଣ୍ଟ, ଚିରହରିତ ଅରଣ୍ୟ ଗୁଡ଼ିକ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର କିଛି ଅଂଶ ଏବଂ ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ଢାଲୁ ଅନ୍ତର୍ଗତ ଅଳ୍ପ କିଛି ଅଞ୍ଚଳରେ ଦେଖାଯାଉଥିବା ବେଳେ ପର୍ଣ୍ଣମୋଚୀ ଅରଣ୍ୟ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଦେଖାଯାଏ। ତାପରେ 6 ନମ୍ବର, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି? ଉତ୍ତର, ପ୍ରଚୁର ବୃଷ୍ଟି ହେଉଥିବା କ୍ରାନ୍ତୀୟ ଅଞ୍ଚଳର ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି, ଫଳରେ ଅରଣ୍ୟରେ ଚିରସବୁଜିମା ଭରି ରହିଥାଏ। ତାପରେ ଡବଲ I ଲେଖିବ, ତେଣୁ କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। ତାପରେ 2 ନମ୍ବର, ତା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ଯଦି ନୂଆ ଆସୁଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର, ଲାଇକ୍ କର, ତା ସହିତ ଜିକେ ବାଇ ଦେବୁ ସାର୍ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଆଚ୍ଛା, ପଢ଼ିବା, 2 ନମ୍ବର କରିବା।
ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। କ, ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ମୁମ୍ବାଇ, ଜୈସାଲମେର, ମାଉସିନରାମ। କେଉଁଠି? ମାଉସିନରାମ। ତାପରେ ଖ, ମେହଗାନି ଓ ରୋଜଉଡ୍ ବୃକ୍ଷ ଦେଖାଯାଉଥିବା ଅରଣ୍ୟ ହେନ୍ତାଳ ବନ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଚିରହରିତ ଅରଣ୍ୟ। କୋଉଟା? କ୍ରାନ୍ତୀୟ ଚିରହରିତ ଅରଣ୍ୟ ହେଲା, ଏଇଟା ହେବ କ୍ରାନ୍ତୀୟ ଚିରହରିତ ଅରଣ୍ୟ। ତାପରେ ଗ ନମ୍ବର, ହେନ୍ତାଳ ବନ ବଢ଼ିବା ପାଇଁ ଆବଶ୍ୟକ ଲୁଣି ଜଳ, ମଧୁର ଜଳ, ଅପରିଷ୍କାର ଜଳ। ଗୋଟା ଠିକ୍? ଲୁଣି ଜଳ। ତାପରେ ଘ, ବର୍ଣ୍ଣ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି ଗିର ଅରଣ୍ୟ, ହିମାଳୟ ଅଞ୍ଚଳ, ଉପଦ୍ୱୀପ ଅଞ୍ଚଳ। ହିମାଳୟ ଅଞ୍ଚଳ ଠିକ୍ ଉତ୍ତର। ତାପରେ ଉମ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବାହ ସମୁଦ୍ରରୁ ସ୍ଥଳଭାଗକୁ, ସ୍ଥଳଭାଗରୁ ସମୁଦ୍ରକୁ, ମାଳଭୂମିରୁ ସମତଳ ଅଞ୍ଚଳକୁ। କୋଉଟା ନା ସମୁଦ୍ରରୁ ସ୍ଥଳଭାଗକୁ ହେଲା। ତାପରେ ଆମେ କରିବା 3 ନମ୍ବର। ଶୂନ୍ୟସ୍ଥାନ ପୂରଣ କର। କ, ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ଣ ଓ ଶୁଷ୍କ ବାୟୁକୁ ଡ୍ୟାସ୍ କୁହାଯାଏ। ଲୁ। କ'ଣ କୁହାଯାଏ? ଲୁ କୁହାଯାଏ। ତାପରେ ଖ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୁଏ। ଶରତ ଋତୁ। ଏଠି ଲେଖିବ ଶରତ ଋତୁ। ତାପରେ ଗ, ଗୁଜୁରାଟର ଡ୍ୟାସ୍ ଜଙ୍ଗଲ ଡ୍ୟାସ୍ ପ୍ରାଣୀର ବାସସ୍ଥଳୀ। ଗିର୍। ଗିର୍ ଜଙ୍ଗଲ ଏସିଆ ସିଂହ ପ୍ରାଣୀର ବାସସ୍ଥଳୀ। ଏସିଆ ସିଂହ। ତାପରେ ଘ, ହେନ୍ତାଳ ବନର ଡ୍ୟାସ୍ ମୁଖ୍ୟ ପ୍ରଜାତିର ବୃକ୍ଷ। ହେନ୍ତାଳ। ଏଠି ଲେଖିବ ହେନ୍ତାଳ ବୃକ୍ଷ। ତାପରେ ଉମ, ମୌସୁମୀ ଅରଣ୍ୟ ଭାବେ ଡ୍ୟାସ୍କୁ କୁହାଯାଏ। ଏଠି ଲେଖିବ କ୍ରାନ୍ତୀୟ ପର୍ଣ୍ଣମୋଚୀ। କ୍ରାନ୍ତୀୟ ପର୍ଣ୍ଣମୋଚୀ ହେଲା। ତ ପିଲା, ସରିଲା ଆମର ପାଠ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.